କେରମେଟି ଏବଂ ଅସନା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରମେଟି ଏବଂ ଅସନା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଏସ୍ଡିସି ଚେୟାରମ୍ୟାନ୍ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ବିନୋଦ ସାମନ୍ତରାୟ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 5T ମାଧ୍ୟମରେ ରାଜ୍ୟରେ କିଭଳି ଉନ୍ନତି କରାଯାଇଛି ଆଉ ନୂଆ ନୂଆ ଯୋଜନା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଚେତନତା ଶିବିରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା। କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସଂସ୍ଥା ଯଥା ଓଏଲ୍ଏମ୍, କୃଷି ବିଭାଗ, ଅଙ୍ଗନବାଡ଼ି ୱାର୍କର ପୋଷଣ ବିଷୟରେ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କେରମେଟି ସରପଞ୍ଚ ଶ୍ରୀମତୀ ମାଣିକ ସନ୍ତା ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କନକଲତା ପେଣ୍ଠିଆ, ବିଡିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ବିଜେଡି ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକ, ରମଣୀ ମିଶ୍ର, ସମିତି ସଭ୍ୟା ଶ୍ରୀମତୀ ଗୌରୀମଣି ହରିଜନ, ସମାଜସେବୀ ଶ୍ରୀ ଭଜମନ ସାନ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅସନା ପଞ୍ଚାୟତରେ ମଧ୍ୟ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ପୂଜାରୀ, ପିଓ କାଳୀଚରଣ ସ୍ୱାଇଁ, ସମିତି ସଭ୍ୟା ଗୌରୀ ହରିଜନ ପ୍ରମୁଖ ଯୋଗଦାନ କରି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।